ଦେଖନ୍ତୁ, ଆମେ ଲଗାତାର ଭାବେ 3 ମାସ ଭିତରେ ଆମେ ଗୋଟେ ଥର 913, ଆଜି 491, ଏମିତି 1404 ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ଲୋକାର୍ପିତ କଲୁ, ଯେଉଁଥିରେ ଆସନ୍ତା କାଲିଠୁ ପିଲାମାନେ ସେ ମାନେ କ୍ଲାସ୍ ଆରମ୍ଭ କରିପାରିବେ ଅଙ୍ଗନବାଡ଼ିରେ। ଏବଂ 20,000 ପାଖାପାଖି ଅଙ୍ଗନବାଡ଼ି ଘର ନଥିଲା, ସେଥିରୁ 1400 ହେଇଗଲା। ଆମେ 10,400 ଏଇ ବର୍ଷରେ ସାରିବୁ। ତା ପାଇଁ ଆମେ ସପ୍ଲିମେଣ୍ଟାରୀ ବଜେଟରେ 200 କୋଟି ଟଙ୍କା ଦେଇଛୁ। ତେଣୁ ଆମ ଆଗ୍ରହ ରହିବ, ଆମେ 5000 ପାଖାପାଖି ଅଙ୍ଗନବାଡ଼ି ସେଣ୍ଟର ଏଇ ଆର୍ଥିକ ବର୍ଷରେ ସାରିବୁ, ଯେଉଁଥିରେ ଏ ଅଙ୍ଗନବାଡ଼ିକୁ ଏକ ସକ୍ଷମ ଅଙ୍ଗନବାଡ଼ିରେ କନଭର୍ଟ କରିବା ପାଇଁ ଯେଉଁ ପ୍ରତିବଦ୍ଧତା ଆମର ଅଛି, ସେ ପ୍ରତିବଦ୍ଧତାରେ ଅଙ୍ଗନବାଡ଼ିରେ ପାଣି, ଇଲେକ୍ଟ୍ରିକ୍ ଆଉ ଗୋଟେ ଆଙ୍ଗନ ଯେଉଁଠି ପିଲାମାନେ ଖେଳିବେ, ସେ ବ୍ୟବସ୍ଥା ଅଙ୍ଗନବାଡ଼ି କରିବ ବିଭାଗ। ଏଥିରେ ମହିଳା ଶିଶୁ ବିଭାଗ ବିକାଶ ବିଭାଗର ସମସ୍ତ ଅଧିକାରୀମାନେ ପୁରା ମିଶନ ମୋଡ଼ରେ ଲାଗିଛନ୍ତି। ଯେଉଁ ଡିଜିଟାଲି ଲୋକେଟ୍ ହେବା କାରଣରୁ ଆମେ ସଫଳ ହେଉଛେ। ଆଜି ଆମେ ଦେଖିଲେ, 2010 ପୂର୍ବରୁ ବି ଅଙ୍ଗନବାଡ଼ି ସେଣ୍ଟରକୁ ପଇସା ମିଳିଛି, ଏପର୍ଯ୍ୟନ୍ତ ତିଆରି ହେଇନି। ଏବଂ ତାକୁ ଆମେ ଅସମ ଆପ୍ ଦ୍ୱାରା ଲୋକେଟ୍ କରୁଥିବାରୁ, ଇନଫ୍ରାଷ୍ଟ୍ରକ୍ଚରକୁ ଦେଖୁଥିବାରୁ ଇଏ ଆମକୁ ସହଜ ହେଉଛି। ତେଣୁ ଡିଜିଟାଇଜେସନରେ ସୁଭଦ୍ରା, ଡିଜିଟାଇଜେସନରେ ଅଙ୍ଗନବାଡ଼ି କେନ୍ଦ୍ର, ମହିଳା ଶିଶୁ ବିକାଶ ବିଭାଗ ଡିଜିଟାଲାଇଜକୁ ଆଧାର କରି ହିଁ ଆଗକୁ ବଢ଼ୁଛି। ଆମେ ଅଙ୍ଗନବାଡ଼ିକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ିରେ ପରିଣତ କରିବୁ।
ମ୍ୟାଡ଼ାମ, ବଡ଼ ପ୍ରସଙ୍ଗ ହେଉଛି ରାଜ୍ୟରେ ବର୍ତ୍ତମାନ ଚାନ୍ଦବାଲିରେ ଯେଉଁ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି, ସେ ଘଟଣାରେ ମ୍ୟାଡ଼ାମ, ତା ଉପରେ ବର୍ତ୍ତମାନ ସରକାରଙ୍କ ତରଫରୁ ନିଆଁ ଜଳିଲାଣି, ଚାନ୍ଦବାଲି ଗୋଟେ ପ୍ରକାର ବନ୍ଦ ହେବା ପରିସ୍ଥିତିରେ ବସିଲାଣି। ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କ
ଦେଖନ୍ତୁ, ଯୋଉଠି ଏଭଳି ସମସ୍ୟା ପୋଲିସ ପ୍ରଶାସନ ପାଖକୁ ଆସୁଛି, ତ୍ୱରିତ ବେଗରେ ଦୋଷୀ ଗିରଫ ହେଉଛନ୍ତି। ଏବଂ ମୁଁ ଆଶା ରଖିବି କି ଦୋଷୀକୁ ତ ତ୍ୱରିତ ବେଗରେ ଆମେ ଗିରଫ କରିବୁ, କିନ୍ତୁ ଏଭଳି ଘଟଣା ସମାଜରେ ଆଉ ନ ହଉ, ଇଏ ଖାଲି ସରକାର ନୁହେଁ, ସମାଜର ବି ଦାୟିତ୍ୱ ଅଛି। ଭାଗିଦାରୀ କରି ଝିଅମାନଙ୍କ ଉପରେ ଆସୁଥିବା ଇଏ ଅକଥନୀୟ ଅତ୍ୟାଚାରକୁ ରୋକିବାର ସମୟ ଆସେ।
ମ୍ୟାଡ଼ାମ, ଚାରି ଜଣଙ୍କୁ ଅଟକ ରଖାଗଲାଣି, ବର୍ତ୍ତମାନ ପୋଲିସ ଅଟକ ରଖିଛି, କିନ୍ତୁ ବଡ଼ କଥା ହେଉଛି
ଦେଖନ୍ତୁ, ଏବେ ସରକାରର ବଡ଼ ଦାୟିତ୍ୱ ହେଉଛି ତ୍ୱରିତ ବେଗରେ ଆକ୍ସନ୍। ପୋଲିସ ବା ଆଇନ ତା ବାଟରେ ଯିବ, ଯାହା ଆବଶ୍ୟକ ତା କରାଯିବ ଏବଂ ଯିଏ ଦୋଷୀ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତାପରେ ନିଆଯିବ।
ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ବି ବର୍ତ୍ତମାନ ଅସୁରକ୍ଷିତ ହେଲାଣି। ଆପଣ ପୂର୍ବରୁ ଆଇନ ଆଣିଥିଲେ।
ଦେଖନ୍ତୁ, ନାଇଁ, ଆପଣଙ୍କର କହିବାର ଏମିତି କଥା ଯେମିତି ଆଗରୁ ପର୍ଯ୍ୟଟନ ସ୍ଥଳ ବହୁତ ସୁରକ୍ଷିତ ଥିଲା ଆଉ ଏବେ ଅସୁରକ୍ଷିତ ହେଇଗଲା।
ମ୍ୟାଡ଼ାମ, ଟିକେ ମଝିରେ ପଳେଇ
ଯୋଉଠି ସମୟରେ ଲୋକ ଯୋଉ ଜାଗାରେ ସମୟ କଟେଇବାକୁ ଯାଉଛନ୍ତି, ସେ ଜାଗାରେ ମାନଙ୍କୁ ସୁରକ୍ଷା ହେବା କଥା। ତେଣୁ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ପାଇଁ ପର୍ଯ୍ୟଟନ ବିଭାଗ ଏବଂ ଗୃହ ବିଭାଗର ତିନିଥର ବୈଠକ ସରିଲାଣି। ବହୁତ ଜଲ୍ଦି ରାଜ୍ୟରେ ପର୍ଯ୍ୟଟନ ପୋଲିସର ବ୍ୟବସ୍ଥା ବି ଲାଗୁ ହେବ।
ମ୍ୟାଡ଼ାମ, ଚାନ୍ଦବାଲିରେ ଲ ଆଣ୍ଡ ଅର୍ଡର ସିଚୁଏସନ ନ ହେବା ପାଇଁ ପୋଲିସ ପ୍ରଶାସନ ସହିତ ଡିସ୍କସନ
ଦେଖନ୍ତୁ, ପୋଲିସ ତା କାମ କରୁଛି। ପୋଲିସ ତା କାମରେ କରିବା ପାଇଁ ଯାହା ସାହାଯ୍ୟ ସହଯୋଗ ଦରକାର, ତାକୁ ପୀଡ଼ିତାଙ୍କୁ ଆମେ କରେଇବା ଦରକାର। ଏବଂ ମହିଳା କମିଶନର ସଦସ୍ୟା ଏବଂ ସମସ୍ତେ ଉପସ୍ଥିତ ହେଉଛନ୍ତି। ଆପଣ ଦେଖୁଥିବେ, ମହିଳା କମିଶନ, ପୋଲିସ ଯେଉଁମାନେ ନ୍ୟାୟିକ ତଦନ୍ତ କରିବା ବା ନ୍ୟାୟ ଦେବା ଲୋକ, ସେମାନେ ଯଦି ଅବହେଳା କରନ୍ତେ ତାହେଲେ ଆପଣ ପଚାରନ୍ତେ। ଯେହେତୁ ସେମାନେ ତ୍ୱରିତ ବେଗରେ ଗିରଫଦାରୀ କରୁଛନ୍ତି, ତେଣୁ ମୁଁ ଭାବୁଛି କାହା ମନରେ କିଛି ସରକାରର ଦାୟିତ୍ୱ ନେଇ ପ୍ରଶ୍ନ ନ ହେବା କଥା।